ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, କଲଭର୍ଟରୁ ମିଳିଲା ଗଳିତ ଯୁଵକର ମୁଣ୍ଡ ବିହୀନ ଶବ। ତେବେ ଅତି ବିଭତ୍ସ ଓ ସୁଚିନ୍ତିତ ଉପାୟରେ କେହି ହତ୍ୟା କରି କଲଭର୍ଟକୁ ଫିଙ୍ଗି ଦେଇଥିବା ନେଇ ବଢୁଛି ସନ୍ଦେହ। ତେବେ ବାସୁଦେବପୁର ଥାନା ଧାମରା ଝାମୁଝାଡ଼ି ମୁଖ୍ୟ ରାସ୍ତା ବିଷ୍ଣୁବିନ୍ଦା ଗ୍ରାମ ସାନ୍ତାଡ଼ିପାଟଣା ସାହି ଶ୍ୟାମବାବୁ କଲଭର୍ଟ ନିକଟରେ ମିଳିଛି ଗଳିତ ଯୁଵକର ଶବ। ତେବେ ସ୍ଥାନୀୟ କିଛି ଯୁବକ କଲଭର୍ଟରୁ ପାଣି ଶୁଖାଇ ମାଛ ଧରୁଥିବା ବେଳେ କିଛି ମଣିଷ ହାଡ଼ ଓ ଖପୁରୀ ଦେଖିବାରୁ ସେମାନଙ୍କ ମଧ୍ୟରେ ହୋଇଥିଲା ସନ୍ଦେହ। ତେବେ କଲଭର୍ଟ ଭିତରେ ଏବଂ ବନ୍ଦ ବସ୍ତା ଭିତରେ କିଛି ଥିବାର ଦେଖି ସ୍ଥାନୀୟ ବାସୁଦେବପୁର ଥାନାକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ କଲଭର୍ଟ ଭିତରୁ ଏକ ଗଳିତ ମୁଣ୍ଡ ବିହୀନ ଯୁବକର ଶବ ଉଦ୍ଧାର କରିଛି। ତେବେ ଖବର ପ୍ରସାରଣ ପର୍ଯ୍ୟନ୍ତ ପୋଲିସର ଅନୁସନ୍ଧାନ ଜାରି ରହିଥିବା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି।